ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ୟୁପିର ଉନ୍ନାଓ ବଳାତ୍କାର ଘଟଣା ପ୍ରତିବାଦରେ ଏସ୍ୟୁସିଆଇ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଦାବି ହୋଇଛି। ଏହାସହ ଦୁର୍ଘଟଣାରେ ଗୁରୁତର ପୀଡ଼ିତା ଓ ଓକିଲଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଦୋକାନ ଗୃହଗୁଡ଼ିକରେ ତାଲା। ଭଡ଼ା ଖିଲାପି ଯୋଗୁଁ ଏନ୍ଏସି କର୍ତ୍ତୃପକ୍ଷ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପକାଯାଇଛି। ଏନ୍ଏସି କର୍ତ୍ତୃପକ୍ଷ ଦୋକାନୀମାନଙ୍କୁ ବାରମ୍ବାର ନୋଟିସ୍ କରି ଆସୁଥିଲେ ସୁଦ୍ଧା ଟଙ୍କା ପଇଠ କରାଯାଇନଥିଲା। ତେଣୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଭଡ଼ା ଟଙ୍କା ପଇଠ କରାନଗଲେ ଗୃହଗୁଡ଼ିକ କ୍ୟାନସଲ କରିଦିଆଯିବ ବୋଲି ଏନ୍ଏସି ତରଫରୁ କୁହାଯାଇଛି। ବାଇକ୍ ଧକ୍କାରେ ଛାତ୍ରୀ ଆହତ। ଛାତ୍ରୀ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରୀ ଶ୍ରାବଣୀ। ଶ୍ରାବଣୀ ରାସ୍ତା ପାର ହୋଇ ସ୍କୁଲ ଯାଉଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା। ଏହାର ପ୍ରତିବାଦରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ କିଛି ସମୟ ପାଇଁ ରାସ୍ତା ରୋକ କରିଥିଲେ। ଅପରପକ୍ଷରେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। କାଠ ମାଫିଆ ଗାଡ଼ି ଜବତ। ଠାକୁରମୁଣ୍ଡା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କାଠ ଓ ଗାଡ଼ିକୁ ଜବତ କରିଛି। ଏହାସହ 5 ଜଣଙ୍କୁ ଅଟକ ରଖିଛି। ତେବେ ଏପରି ଚୋରା କାଠ ଚାଲାଣ ପ୍ରତିଦିନ ହେଉଥିଲେ ମଧ୍ୟ ବିଭାଗର ଏଥିପ୍ରତି କୌଣସି ଗୁରୁତ୍ୱ ନଥିବା ଅଭିଯୋଗ ହୋଇଛି। ଗାଁକୁ ନାହିଁ ରାସ୍ତା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁରସର ପଞ୍ଚାୟତ ଭେଜିପଦ ଗ୍ରାମରେ ପ୍ରାୟ 1200ରୁ ଅଧିକ ଜନସଂଖ୍ୟା ବସବାସ କରୁଛନ୍ତି। ହେଲେ ରାସ୍ତା ନଥିବାରୁ ବର୍ଷାଦିନେ ଗ୍ରାମବାସୀ, ଛାତ୍ରଛାତ୍ରୀ ସହ ଗର୍ଭବତୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସରକାରଙ୍କ ସ୍ୱାସ୍ଥ୍ୟ ବିକାଶ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୁଣି ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନୂଆପାଲି ଗ୍ରାମରେ। ଗାଁର ଧନଞ୍ଜୟ ପୂଜାରୀଙ୍କ ସ୍ତ୍ରୀ ମମତାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିବା ବେଳେ ଗାଁକୁ ଯିବାକୁ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଷ୍ଟ୍ରେଚର ବୋହି 8 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ସୋଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।